ମୋ ସରକାର କାର୍ଯ୍ୟକ୍ରମର ଏବେ ପ୍ରତିଫଳନ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ବେଳେ ଏବେ ସାଂସଦ ଓ ବିଧାୟକଙ୍କ ଭଳି ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧିମାନେ ମଧ୍ୟ ଅନୁରୂପ ଭାବେ ଏହି ଯୋଜନାକୁ ସଫଳ ରୂପାୟନ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ଆଜି ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ନୂଆ ବସ୍ଷ୍ଟାଣ୍ଡସ୍ଥିତ ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରି ସ୍ଥିତି ପରଖିଥିଲେ। ବ୍ରହ୍ମପୁର ସହରରେ ମୋଟ 6ଟି ସ୍ଥାନରେ ଆହାର କେନ୍ଦ୍ର ଥିବାବେଳେ ନୂଆ ବସ୍ଷ୍ଟାଣ୍ଡରେ ହିତାଧିକାରୀଙ୍କ ସଂଖ୍ୟା ସର୍ବାଧିକ। ଏଣୁ ଏହି ସ୍ଥାନର ସ୍ଥିତି ଅନୁଧ୍ୟାନ କରିଥିଲେ ଉଭୟ ନିର୍ବାଚିତ ଲୋକପ୍ରତିନିଧି। ପରିଦର୍ଶନ ସମୟରେ ସେଠାକାର ପରିବେଶକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଉଭୟ। ହିତାଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଖାଦ୍ୟ ଓ ପରିବେଷଣ ସହିତ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। କିଛି ବ୍ୟକ୍ତି ଆହାର କେନ୍ଦ୍ରରେ ଯୋଗାଇ ଦିଆଯାଉଥିବା ଖାଦ୍ୟର ମାନ ଓ ପରିମାଣକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି ଲୋକ ଅଧିକ ବ୍ୟଞ୍ଜନର ଦାବି କରିଥିଲେ। ପରେ ଉଭୟ ନେତା ସାଧାରଣ ଲୋକଙ୍କ ଭଳି ଲାଇନରେ ଯାଇ ଟିକେଟ କରି 5 ଟଙ୍କିଆ ଖାଦ୍ୟ ଗ୍ରହଣ କରିଥିଲେ। ସେ ଯାହା ହେଉନା କାହିଁକି, ଗତ 2 ଦିନ ଧରି 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସବୁ ବିଭାଗ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଆଜି ସ୍ଥାନୀୟ ଉଭୟ ନେତାଙ୍କ ଆହାର କେନ୍ଦ୍ର ପରିଦର୍ଶନ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇବା ସହ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।